ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ସାମାଜିକ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା ତ, ଲେଟ୍ କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଅଛି, କେଉଁ ଉଦ୍ଭିଦଟି ଗଛ ଗୁଚ୍ଛମୂଳ ଅଟେ? ହେଲା, କେଉଁଟା? ଆମ୍ବ, ନିମ୍ବ, କଲରା ନା ଧାନ? ତ କେଉଁଟା ହେବ ପିଲାମାନେ? ଅପସନ୍ ଘ ହେବ ନା ନାହିଁ? ଗୁଚ୍ଛମୂଳ ଆମକୁ ପଚାରିଛି, ତ ଅପସନ୍ ଘ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କହିଛି, କେଉଁଟି ଆମ ପରିପାକ କ୍ରିୟାର ଅଂଶ ଅଟେ? ପରିପାକ କ୍ରିୟାର ସବୁ ଅଂଶ ଜାଣିଛ, କ'ଣ କ'ଣ, କେଉଁ ଭଳିଆ ପରିପାକ ହୁଏ, ପ୍ରଥମେ କେଉଁଠି ଆସେ, ତାପରେ ଦ୍ୱିତୀୟରେ କେଉଁଠି ଆସେ, ସବୁ ଜାଣିଛ। ତ ଆ ଭିତରୁ ଆମର କେଉଁଟା ପରିପାକ କ୍ରିୟାର ଅଂଶ ଅଟେ କହିଛି। ଶିରା, ଧମନୀ, ଅନ୍ତନଳୀ ନା ବୃକକ୍? ତ କ'ଣ ହେବ ପିଲାମାନେ? ନା ଆମର ଅନ୍ତନଳୀ ହେବ ସଠିକ୍ ଉତ୍ତର। ହେଲା, ଏଇଟା ଆମ ପରିପାକ କ୍ରିୟାର ଅଂଶ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଗଛରେ ଫୁଲ ହୁଏ ନାହିଁ? ଆମ୍ବ ଦେଇଛି, ନଡ଼ିଆ, କଦଳୀ ଆଉ ପଣସ ଦେଇଛି। ତ ଫୁଲ କେଉଁଥିରେ ହୁଏ ନାହିଁ ପିଲାମାନେ? ନା ପଣସରେ ହୁଏ ନାହିଁ। ଅପସନ୍ ଘ ହେବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଖରାପ ବା ଦୂଷିତ ଜଳ ପିଇଲେ କି ରୋଗ ହେବ? ଜ୍ୱର, ଝାଡ଼ା, ଏକ୍ଜିମା, କାଶ ବା ଶ୍ୱାସ। ତ ଖରାପ ବା ଦୂଷିତ ଜଳ ପିଇବା ଦ୍ୱାରା ଆମକୁ କ'ଣ ହୋଇଥାଏ ପିଲାମାନେ? ନା ଅପସନ୍ ଖ, ଝାଡ଼ା ହୋଇଥାଏ। ତ ଅପସନ୍ ଖ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା, ନିମ୍ନ ଲକ୍ଷଣ ମଧ୍ୟରୁ କେଉଁଟି ପ୍ରାଣୀଠାରେ ଦେଖାଯାଏ ନାହିଁ? ଖାଦ୍ୟ ଗ୍ରହଣ ପ୍ରାଣୀଠାରେ ଦେଖାଯାଏ। ଅଙ୍ଗାରକାମ୍ଳ ଗ୍ରହଣ ପ୍ରାଣୀଠାରେ ଦେଖାଯାଏ କି ପିଲାମାନେ? କାରଣ ଅଙ୍ଗାରକାମ୍ଳ ଗ୍ରହଣ କିଏ କରେ? କେବଳ ଉଦ୍ଭିଦ କରିଥାଏ। ତ ଏଇଟା ଆମର ପ୍ରାଣୀମାନଙ୍କ ଠାରେ ଦେଖାଯାଏ ନାହିଁ ଯେହେତୁ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କହିଛି, ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି? ପଶ୍ଚିମରୁ ପୂର୍ବ ନା ପୂର୍ବରୁ ପଶ୍ଚିମ ନା ଉତ୍ତରରୁ ଦକ୍ଷିଣ ନା ଦକ୍ଷିଣରୁ ଉତ୍ତର? ତ କ'ଣ ହେବ ଉତ୍ତର? ନା ପଶ୍ଚିମରୁ ପୂର୍ବ ହେଉଛି ଆମର ପୃଥିବୀ ଘୂର୍ଣ୍ଣନର ଦିଗ। ମନେ ରହିଲା? ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟା? ନା ପଶ୍ଚିମରୁ ପୂର୍ବ। ହେଲା, ନେକ୍ସଟ ଅଛି, ବିଶ୍ୱ ଜଳ ସଂରକ୍ଷଣ ଦିବସ ହେଉଛି ଡେସ୍। ମେ 22, ଜୁନ୍ 23, ମାର୍ଚ୍ଚ 22 ନା ଅଗଷ୍ଟ 15? ତ ଆମର ବିଶ୍ୱ ଜଳ ସଂରକ୍ଷଣ ଦିବସ କେବେ ପିଲାମାନେ? ନା ମାର୍ଚ୍ଚ 22 ହେଉଛି ଆମର ବିଶ୍ୱ ଜଳ ସଂରକ୍ଷଣ ଦିବସ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, କେଉଁଟି ଜଳ ବିଶୋଧକ ନୁହେଁ? ଫିଟିକିରି, ବ୍ଲିଚିଂ, କ୍ଲୋରିନ୍ ନା ସର୍ପଗୁଣ୍ଡ? ତ ଫିଟିକିରି, କ୍ଲୋରିନ୍ ଆଉ ବ୍ଲିଚିଂ ହେଉଛି ଆମର ଜଳ ବିଶୋଧକ, ସର୍ଫ ଗୁଣ୍ଡଟା ନୁହେଁ। ତ ଅପସନ୍ ଘ ହେବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁର ଗୁଣକୁ ବୁଝାଏ? ରଙ୍ଗ, ଖଦଡ଼ା, ନରମ ଆଉ ଏ ସମସ୍ତ। ତ ରଙ୍ଗ, ଖଦଡ଼ା, ନରମ ଏଇ ତିନିଟା ଯାକ ଆମର ବସ୍ତୁର ଗୁଣକୁ ବୁଝାଉଛି। ତ ଏ ସମସ୍ତ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହ ହୃତ୍ପିଣ୍ଡରୁ ଘଟେ ତାହା ଡେସ୍ ଅଟେ। ତ କ'ଣ ହେବ ଉତ୍ତର ପିଲାମାନେ? ଅପସନ୍ ଖ, ତାକୁ କୁହାଯାଏ ଧମନୀ। ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହ କେଉଁଠିକି ହୁଏ ନା ହୃତ୍ପିଣ୍ଡରୁ ଘଟେ, ତାହାକୁ କୁହାଯାଏ ଧମନୀ। ହେଲା, ତାପର କ୍ୱେଶ୍ଚିନ୍ କହିଲା, କୌଣସି ସ୍ଥାନର ମାନଚିତ୍ର ଆଙ୍କିଲେ ମାନଚିତ୍ରର ଉପର ପଟଟି କେଉଁ ଦିଗକୁ ରୁହେ? ପୂର୍ବ, ପଶ୍ଚିମ, ଉତ୍ତର ନା ଦକ୍ଷିଣ? ତ କ'ଣ ହେବ ପିଲାମାନେ ଉତ୍ତର? ନା ଉତ୍ତର ଦିଗ ହେବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଜମିର ଖଜଣା ଦେବାକୁ ଆମେ କାହା ପାଖକୁ ଯିବା? ସରପଞ୍ଚ, ପୋଲିସ, ତହସିଲଦାର ନା ବିଡ଼ିଓ? ତ କାହା ପାଖକୁ ଯିବା ପିଲାମାନେ? ନା ଅପସନ୍ ଗ, ତହସିଲଦାର ପାଖକୁ ଆମେ ଯିବା ଖଜଣା ଦେବାକୁ। ହେଲା, ନେକ୍ସଟ ଦେଖ, କହିଲା, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମଟି ହେଲା। ପଞ୍ଚାୟତ ସମିତିରେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ରୁହନ୍ତି, ତାଙ୍କ ନାମକୁ କ'ଣ କୁହାଯାଏ? ଚେୟାରମ୍ୟାନ୍, ସରପଞ୍ଚ, ବିଡ଼ିଓ ନା ଉପଜିଲ୍ଲାପାଳ? ତ କ'ଣ କୁହାଯାଏ ପିଲାମାନେ? ମନେ ଅଛି ନା ସବୁ ଭୁଲି ଯାଇଛ? ଗ ହେବ ପିଲାମାନେ, ଉପଜିଲ୍ଲାପାଳ। ହେଲା, ସରି, ବିଡ଼ିଓ। ହେଲା, ଗଟା ଆମର ଉତ୍ତର ହେବ ବିଡ଼ିଓ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସବଡିଭିଜନର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲାପାଳ, ଜିଲ୍ଲା ଜଜ୍, ଉପଜିଲ୍ଲାପାଳ ନା ବିଡ଼ିଓ? ତ ଆମର ମୁଖ୍ୟଙ୍କୁ କ'ଣ କୁହାଯାଏ? ନା ଉପଜିଲ୍ଲାପାଳ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ କେଉଁ କାମ ଡାକଘରେ ହେଉନାହିଁ? ରେଜିଷ୍ଟ୍ରି, ମନି ଅର୍ଡ଼ର, ଟେଲିଗ୍ରାମ ନା ପାର୍ସଲ? ଏବେ ଡାକଘରେ କେଉଁ କାମଟା ହେଉନି ପିଲାମାନେ? ନା ଅପସନ୍ ଗ, ଟେଲିଗ୍ରାମଟା ହେଉନାହିଁ, କାରଣ ଏବେ ଟେଲିଫୋନ୍ ସମସ୍ତଙ୍କ ପାଖରେ ଅଛି, ତେଣୁ ଏଇଟା ଆଉ ହେଉନାହିଁ।
ନେକ୍ସଟ କହିଲା, ବିଶ୍ୱ ପରିବେଶ ଦିବସ ପାଳନ ତାରିଖଟି ହେଲା। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ ପିଲାମାନେ? କ'ଣ ହେବ ଉତ୍ତର? କ'ଣ ହେବ ପିଲାମାନେ? ଜୁନ୍ 5 ନା ସେପ୍ଟେମ୍ବର 5 ନା ଅଗଷ୍ଟ 15 ନା ଅକ୍ଟୋବର 10? କେଉଁଟା ହେବ ଉତ୍ତର? ନା ଜୁନ୍ 5 ତାରିଖ। ଆମର ବିଶ୍ୱ ପରିବେଶ ଦିବସ ପାଳନ କେବେ କରାଯାଏ? ଜୁନ୍ 5ରେ। ନେକ୍ସଟ କହିଲା, କେଉଁଟି ଆମ ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା ନୁହେଁ? ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା କେଉଁଟା ନୁହେଁ? ବାଲେଶ୍ୱର, କେନ୍ଦୁଝର, ସିଂହଭୂମି ଆଉ କଟକ ଦେଇଛି। ତ କ'ଣ ହେବ ଉତ୍ତର ପିଲାମାନେ? ଅପସନ୍ ଘ, କଟକଟା ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା ନୁହେଁ। ହେଲା, ଏଇଟା ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ରାସ୍ତାରେ ଥିବା ଜେବ୍ରା କ୍ରସିଂ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? ଯେଉଁ ଜେବ୍ରା କ୍ରସିଂ ଅଛି ରାସ୍ତାରେ, ସେଇଟା କାହା ପାଇଁ? ଜେବ୍ରା ପାଇଁ, ପଦଚାରୀ ପାଇଁ, ଡ୍ରାଇଭର ପାଇଁ ନା ସାଇକେଲ ଚାଳକ ପାଇଁ? ତ ସେଇଟା ହେଉଛି ପଦଚାରୀ ପାଇଁ। ହେଲା। ନେକ୍ସଟ ଅଛି, ଆମ ମୟୂରଭଞ୍ଜ ଜିଲ୍ଲାର ବ୍ଲକ ସଂଖ୍ୟା କେତେ? ଏଇଟା ମୟୂରଭଞ୍ଜ ଜିଲ୍ଲା ପାଇଁ, ଯେଉଁମାନେ ବି ମୟୂରଭଞ୍ଜ ଜିଲ୍ଲାର ପିଲାମାନେ, ଏଇଟା ତାଙ୍କ ଜିଲ୍ଲାରୁ ଆସିଛି କୋଶ୍ଚିନ୍। ହେଲା, ତ ଯାହାର ଯେଉଁ ଜିଲ୍ଲା, ସେମାନେ ନିଜର ପଡ଼ୋଶୀ ଜିଲ୍ଲା ଆଉ ବ୍ଲକ ସଂଖ୍ୟା ଏଗୁଡ଼ାକୁ ସବୁ ମନେ ରଖିଦେବ, ବୁଝିପାରିଲ? ତ ମୟୂରଭଞ୍ଜ ଜିଲ୍ଲାର ବ୍ଲକ ସଂଖ୍ୟା କେତେ? 4ଟି, 5ଟି, 30ଟି ନା 26ଟି? କେତୋଟି ପିଲାମାନେ? ଅପସନ୍ ଗ ହେଲା, 30ଟି ବ୍ଲକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା ଅଦାର କେଉଁ ଅଂଶଟିକୁ ଆମେ ଖାଉ? ଫଳ, ମୂଳ, କାଣ୍ଡ ନା ଚେର? ତ କେଉଁଟାକୁ ଆମେ ଖାଇଥାଉ ପିଲାମାନେ? ନା କାଣ୍ଡ। ହେଲା, ଆମେ ଯେଉଁ ଜିନିଷଟା ଖାଇଥାଉ ଅଦାର, ସେଇଟା ହେଉଛି ଅଦାର କାଣ୍ଡ, ବୁଝିହେଲା? ନେକ୍ସଟ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଏ କାମ କରନ୍ତି ନାହିଁ? କମ୍ପାଉଣ୍ଡର, ଶିକ୍ଷକ, ଡାକ୍ତର ଆଉ ନର୍ସ। ତ କିଏ ଏଥିରୁ କାମ କରୁନାହାନ୍ତି ପିଲାମାନେ? ନା ଶିକ୍ଷକ କରୁନାହାନ୍ତି, ସେ ବିଦ୍ୟାଳୟରେ କାମ କରନ୍ତି। ହେଲା, ନେକ୍ସଟ ଦେଖ, ପୋଲିସ ଷ୍ଟେସନର ଟେଲିଫୋନ୍ ନମ୍ବର ହେଲା 100 ନା 101 ନା 102 ନା 103? ତ ପୋଲିସ ଥାନାର କେଉଁଟା? ନା 100। ହେଲା, 101ଟା ହେଉଛି ଆମର ପୋଲିସ ଷ୍ଟେସନର। ନେକ୍ସଟ ଅଛି, ଏମାନଙ୍କ ମଧ୍ୟରୁ କିଏ ଛୋଟରୁ ବଡ଼ ହୋଇପାରିବ? ନଡ଼ିଆ ଗଛ, ବହି, ସ୍କେଲ୍ ଆଉ କଲମ। ତ ଏଇ ତିନିଟାର ଜୀବନ ନାହିଁ, ଏମାନେ ଛୋଟରୁ ବଡ଼ ହେଇପାରିବନି, ଏମାନେ ହେଉଛନ୍ତି ନିର୍ଜୀବ। ନଡ଼ିଆ ଗଛ ଆମର ଛୋଟରୁ ବଡ଼ ହେଇପାରିବ। ହେଲା, ନେକ୍ସଟ ଦେଖ, ବାହ୍ୟ ଅଙ୍ଗ ବୁଝାଉଥିବା ଅଙ୍ଗଟି ହେଲା। ବାହ୍ୟ ଅଙ୍ଗ ମାନେ ବାହାରକୁ ଯେଉଁଟା ଆମକୁ ଦେଖାଯାଏ। ଯକୃତ ଦେଖାଯାଏନି, ଫୁସଫୁସ ମଧ୍ୟ ନୁହଁ, ଆଖି ଦେଖାଯାଏ, ପାକସ୍ଥଳୀ ଦେଖାଯାଏନି। ତ ଆମର ଆଖିଟା ହେଲା ବାହ୍ୟ ଅଙ୍ଗ। ହେଲା, ନେକ୍ସଟ ଦେଖ, ପୃଥିବୀ ନିଜ ଅକ୍ଷ ଚାରିପଟେ ଗୋଟିଏ ଥର ଘୂରିବା ପାଇଁ କେତେ ସମୟ ନିଏ? 12 ଘଣ୍ଟା, 24 ଘଣ୍ଟା, 365 ଦିନ ନା 30 ଦିନ? ତ କ'ଣ ହେବ ଉତ୍ତର ପିଲାମାନେ? ନା ଅପସନ୍ ଖ, 24 ଘଣ୍ଟା ସମୟ ନିଏ ସେ ନିଜ ଚାରିପଟେ ଘୂରିବା ପାଇଁ।